ବାଙ୍ଗାଲୋରରୁ ଏକ ଛାତିଥରା ଦୃଶ୍ୟ ଆସିଛି। ରାସ୍ତା ଉପରେ ଏକ ବଚସାରୁ ଆରମ୍ଭ ହୋଇଥିଲା ଏକ ତୁମୁଳ କାଣ୍ଡ ଏବଂ କାରର ଡ୍ରାଇଭର ଏକ ଅଟୋ ଡ୍ରାଇଭରକୁ ରାସ୍ତାରେ ବନେଟ୍ ଉପରେ ଘୋଷାଡ଼ି ନେଇଥିଲେ। ଏ ଦୃଶ୍ୟ ଦେଖନ୍ତୁ, ରାସ୍ତା ଉପରେ ଲୋମଟାଙ୍କୁରା ଦୃଶ୍ୟ ଆସିଛି। କାର୍ ବନେଟ୍ ଉପରେ ଜଣେ ଅଟୋ ଡ୍ରାଇଭରକୁ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ କାର୍ ଚାଳକ ଟାଣି ନେଇଛନ୍ତି। ସୋଶାଲ ମିଡିଆରେ ଇଏ ଏବେ ଦୃଶ୍ୟ ଭାଇରାଲ ହୋଇଛି ଏବଂ ଇଏ ସିସିଟିଭିକୁ ନେଇ ତଦନ୍ତ ଘେରରେ ମଧ୍ୟ ରହିଛି। ପୋଲିସର ତଦନ୍ତ ଜାରି ରହିଛି। ପୁରା କାରଣ ଆପଣଙ୍କୁ କହିବି ଯେ ସିସିଟିଭିରେ ଇଏ ଲୋମଟାଙ୍କୁରା ଦୃଶ୍ୟ କ'ଣ ରହିଛି, ଗ୍ରାଫିକ୍ସ ମାଧ୍ୟମରେ ବୁଝିବାକୁ ଚାହିଁବି ଆପଣଙ୍କୁ ଯେ ଗାଡ଼ି ନମ୍ବର ଜାଣନ୍ତୁ। ଇଏ ଗାଡ଼ି ନମ୍ବର ହେଉଛି K03NN4501। ଇଏ ନମ୍ବର ବାଙ୍ଗାଲୋରରେ, ବାଙ୍ଗାଲୋର ସହରରେ ଏକ ଗାଡ଼ି ରାସ୍ତାରେ ଯାଉଥିଲା, ମାରୁତି ସୁଜୁକି XL6 ଦ୍ରୁତ ଗତିରେ ଆସୁଥିଲା, ଯେଉଁଥିରେ ଜଣେ ବ୍ୟକ୍ତି ଏହାର ହୁଡ୍ ଉପରେ ଝୁଲି ରହିଥିଲେ। ଏଭଳି ଘଟଣା ଅନେକଙ୍କୁ ଚକିତ କରିଥିଲା। ପୁରା କାରଣ କ'ଣ ତାହା ଜାଣିବା ବେଳକୁ ଅନେକ ଡେରି ହୋଇଥିଲା, କିନ୍ତୁ ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ କାର୍ ଅତି ଦ୍ରୁତ ଗତିରେ ଆଗକୁ ବଢ଼ିଥିଲା। ଜାଣିବାକୁ ଚାହୁଁଛନ୍ତି ଯେ ଲୋକମାନେ କାହିଁକି ଏଭଳି ଗୋଟିଏ ଷ୍ଟଣ୍ଟ ଦେଉଛନ୍ତି ଏ ଯୁବକ, ନା କୌଣସି ଅନ୍ୟ କାରଣ ରହୁଛି? କିନ୍ତୁ ଦୁହିଁଙ୍କ ମଧ୍ୟରେ ବଚସା ହୋଇଥିଲା। ଜଣେ ହେଉଛନ୍ତି ଅଟୋ ଚାଳକ ଏବଂ ଆଉ ଜଣେ ରହିଛନ୍ତି କାର୍ ଚାଳକ। କାର୍ ଚାଳକ ଅଟୋ ଚାଳକଙ୍କୁ ନିଜ ବନେଟ ହୁଡ୍ ଉପରେ ଘୋଷାଡ଼ି ନେଉଛନ୍ତି 1 କିଲୋମିଟର ପର୍ଯ୍ୟନ୍ତ। ଇଏ ଦୃଶ୍ୟ ଦେଖନ୍ତୁ କେତେ ଭୟଙ୍କର। ଭିଡ଼ିଓରେ ଦେଖିବାକୁ ମିଳୁଛି ଯେ ପୀଡ଼ିତ ବ୍ୟକ୍ତି ଯିଏ ଅଟୋ ଚାଳକ ଚିତ୍କାର କରୁଛନ୍ତି, ଡ୍ରାଇଭରକୁ ଅଟକାଇବାକୁ ଅନୁରୋଧ କରିଛନ୍ତି, କିନ୍ତୁ ଡ୍ରାଇଭର ତାଙ୍କୁ ଅଣଦେଖା କରି ତାଙ୍କ ଗାଡ଼ିକୁ ଆଗକୁ ଗଡ଼ାଇ ଚାଲିଛନ୍ତି, ଦ୍ରୁତ ଗତିରେ ଆଗକୁ ବଢ଼ିଛନ୍ତି ଏବଂ କାର୍ଟି ଅନ୍ୟ ଯାନବାହନ ସହିତ ମଧ୍ୟ ଧକ୍କା ହେବାର ପାଖାପାଖି ହୋଇଥିବାରୁ ରାସ୍ତାରେ ଥିବା ଅନ୍ୟ ଲୋକେ ମଧ୍ୟ ଭୟଭୀତ ଅବସ୍ଥା ରହିଥିଲେ। ଅନ୍ୟ ଯେଉଁମାନେ ଗାଡ଼ି ଚାଳକ ରହିଥିଲେ, ସେମାନେ ମଧ୍ୟ ଏହାକୁ ବିପଦପୂର୍ଣ୍ଣ ସ୍ଥିତିକୁ ନେଇ ଭୟଭୀତ ରହିଥିଲେ, ଆତଙ୍କିତ ଅବସ୍ଥାରେ ରହିଥିଲେ। ତେବେ ପୁରା ଘଟଣା କ'ଣ ଥିଲା? ପୁରା ଘଟଣା ରହିଥିଲା ଯେ ପୋଲିସ କହିଛି ତଦନ୍ତ ପରେ, ପ୍ରାଥମିକ ତଦନ୍ତ ପରେ ଯେଉଁ ଖବର ଆସିଛି ଯେ ଏକ ଛୋଟ ରାସ୍ତା ଧକ୍କାରୁ ପ୍ରଥମେ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ରିପୋର୍ଟ ଅନୁସାରେ ଇଏ ଏସ୍ୟୁଭି ଡ୍ରାଇଭର ଏକ ଅଟୋ ରିକ୍ସାକୁ ଛୁଇଁଥିଲେ, ଯାହାଫଳରେ ଉଭୟଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ହୋଇଥିଲା ଏବଂ ଯୁକ୍ତିତର୍କ ଉଗ୍ର ରୂପ ନେଇଥିଲା। ଯେତେବେଳେ ଅଟୋ ରିକ୍ସା ଡ୍ରାଇଭର ତାଙ୍କ କାରକୁ ଆଗକୁ ବଢ଼ାଇବାକୁ ଚେଷ୍ଟା କରିଥିଲେ, ଅଟୋ ରିକ୍ସା ଡ୍ରାଇଭର ସେତେବେଳେ କ୍ରୋଧିତ ହୋଇଥିଲେ, ଗାଳି କରିବା ଆରମ୍ଭ କରିଥିଲେ ଏବଂ କାର୍ ଡ୍ରାଇଭର ଆଗରେ ଅଟକି ରହିଥିଲେ ଏବଂ କାର୍ରୁ ଓହ୍ଲାଇଥିଲେ। କିନ୍ତୁ ହଠାତ୍ ସେତେବେଳେ ଅଟୋ ଚାଳକ କାର୍ ଉପରକୁ ଚଢ଼ି ଯାଇଥିଲେ। ତାପରେ ଡ୍ରାଇଭର, କାର୍ ଡ୍ରାଇଭର, କାର୍ ଚାଳକ ଆଉ କାର୍କୁ ଅଟକାଇ ନଥିଲେ। ଓହ୍ଲିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଓହ୍ଲିଲେ ନାହିଁ, ବରଂ ଗାଡ଼ିକୁ ଷ୍ଟାର୍ଟ କରିଥିଲେ, ଆଗକୁ ବଢ଼ିଥିଲେ ଏବଂ ଅଟୋ ଚାଳକ ସେତେବେଳେ ଗାଡ଼ି ଚଳାଇବା ଦେଖି, ଗାଡ଼ି ଆଗକୁ ବଢ଼ିବା ଦେଖି ଗାଡ଼ିରୁ ଓହ୍ଲାଇବାକୁ ପ୍ରୟାସ କରିଥିଲେ, କିନ୍ତୁ ସେ ସୁଯୋଗ ତାଙ୍କୁ ମିଳିନଥିଲା। କ୍ରମାଗତ ଭାବରେ ଗାଡ଼ିଟି ଦ୍ରୁତ ଗତିରେ ଆଗକୁ ବଢ଼ିବାକୁ ଲାଗିଲା। ତାପରେ ଡ୍ରାଇଭର ଦ୍ରୁତ ଗତିରେ ଗାଡ଼ି ଚଳାଇଥିଲେ, ଯାହାଫଳରେ ଅଟୋରିକ୍ସା ଡ୍ରାଇଭର ହୁଡ୍ ଉପରେ ଝୁଲି ପଡ଼ି ରହିଥିଲେ। ଏଭଳି ଚିତ୍ର ବାଙ୍ଗାଲୋରରେ ଆଜି ଦେଖିବାକୁ ମିଳିଛି। କିନ୍ତୁ ପରେ ପୋଲିସ ଏହାକୁ ହେଫାଜତକୁ ନେଇଛି ଏବଂ ଦୁହିଁଙ୍କ ମଧ୍ୟରେ କ'ଣ ରହିଥିଲା ମାମଲା, ପୁରା ଘଟଣାକୁ ନେଇ ତଦନ୍ତ ଜାରି ରଖିଛି। ବାଙ୍ଗାଲୋରରେ ଏଭଳି ବର୍ତ୍ତମାନ ସଡ଼କ ଯେଉଁଠି ଏଭଳି ଚିତ୍ର ଆସିବ ତାହା ଅତ୍ୟନ୍ତ ଚିନ୍ତାଜନକ, କିନ୍ତୁ ବେପରୁଆ ଗାଡ଼ି ଚାଳନା ହୋଇପାରେ, ବଚସା ଏଭଳି ରୂପ ଧାରଣ କରିପାରେ, ତାହା ଇଏ ବାଙ୍ଗାଲୋରରୁ ଗୋଟିଏ ବଡ଼ ଖବର, ବଡ଼ ଉଦାହରଣ ହୋଇପାରେ।